ବାପ ଝିଅଙ୍କ ଯୋଡ଼ି ହେଲା ପୁଣି ଭାଇ ଭଉଣୀଙ୍କର। ଏଭଳି ଏକ ଯୋଡ଼ି ହେଉଛି ଝିଅ ଜାହ୍ନବୀ କପୁର ଏବଂ ବାପା ବୋନୀ କପୁରଙ୍କର। ପ୍ରଯୋଜକ ଏବଂ ନିର୍ଦ୍ଦେଶକ ବୋନୀ କପୁର କହିଲେ, ଆମେ ଭାଇ ଭଉଣୀ ଭଳି ଲାଗୁଛୁ। ନିଜ ଝିଅ ଜାହ୍ନବୀ କପୁର ସହ ଏକ ଫଟୋ ପାଇଁ ପୋଜ୍ ଦେଉଥିବା ସମୟରେ ବୋନୀ କପୁର କିଛି ଥଟ୍ଟା କରି କହିଛନ୍ତି। ଏଠାରେ ବୋନୀ କପୁର ଫଟୋଗ୍ରାଫର ଜଣଙ୍କୁ କହିଲେ, ଆମେ ଭାଇ ଭଉଣୀ ପରି ଲାଗୁଛୁ ନା? ଆହୁରି ପୁଣି ଏଠାରେ ବୋନୀ କପୁର ବାରମ୍ବାର ପଚାରିଥିଲେ, ଆରେ କହୁନ ଭାଇ, ଆମେ ଭାଇ ଭଉଣୀ ପରି ଲାଗୁଛୁ କି ନାହିଁ? ତେବେ ଏଠାରେ ଆଗକୁ ବର୍ତ୍ତମାନ ଜାହ୍ନବୀ କପୁରଙ୍କର ଫିଲ୍ମ ମିଲି ଆସୁଛି, ଆଉ ଯେଉଁଥିପାଇଁ ଜାହ୍ନବୀ କପୁର ଫିଲ୍ମର ପ୍ରମୋସନରେ ଲାଗି ପଡ଼ିଛନ୍ତି। ତେବେ ଏଠାରେ କହି ରଖୁଛୁ ଯେ ଜାହ୍ନବୀ କପୁରଙ୍କର ଏହି ଆଗାମୀ ଫିଲ୍ମ ମିଲି ବୋନୀ କପୁରଙ୍କ ଦ୍ୱାରା ନିର୍ମିତ ହୋଇଛି। ରବିବାର ଦିନ ଜାହ୍ନବୀ ଏବଂ ବୋନୀ କପୁର ଦୁହେଁ ନିଜ ଫିଲ୍ମର ପ୍ରମୋସନ ପାଇଁ ଦ କପିଲ ଶର୍ମା ଶୋର ସେଟ୍ରେ ପହଞ୍ଚିଥିଲେ। ଆଉ ଏହି ସମୟରେ ଜାହ୍ନବୀ ଏବଂ ବୋନୀ କପୁର ଦୁହେଁ ପାପରାଜି ସାମ୍ନାରେ ପୋଜ୍ ଦେଇଥିଲେ। କପିଲ ଶର୍ମା ଶୋକୁ ଗୋଟିଏ ଧଳା ରଙ୍ଗର ସିମରି ଶାଢ଼ୀ ଏବଂ ବ୍ରାଲେଟ୍ରେ ଜାହ୍ନବୀ କପୁର ପହଞ୍ଚିଥିଲେ, ଆଉ ଯେଉଁ ଶାଢ଼ୀରେ କି ସେ ଖୁବ୍ ସୁନ୍ଦର ଦେଖାଯାଉଥିଲେ। ଏଠାରେ ଫଟୋଗ୍ରାଫରମାନେ ଜାହ୍ନବୀ ଏବଂ ବୋନୀ କପୁରଙ୍କର ଫଟୋ ନେଉଥିବା ସମୟରେ ହିଁ ଏଭଳି ହସି ହସି ଦୁହେଁ ପୋଜ୍ ଦେଇଥିଲେ, ଆଉ ବୋନୀ କିଛି ଏଭଳି ଭାବେ ଥଟ୍ଟା କରିଥିଲେ। ଦୁହିଁଙ୍କ ଯୋଡ଼ି ବାପ ଝିଅ ବଦଳରେ ଭାଇ ଭଉଣୀଙ୍କ ଭଳି ଲାଗୁଥିବା ବୋନୀ କହିଲେ, ଆଉ ଯାହାକୁ ଶୁଣି ଜାହ୍ନବୀ ଲାଜେଇ ଯାଇ କିଛି ଅଲଗା ରିଆକ୍ସନ ହିଁ ଦେଇଥିଲେ। ନିଜ ବାପାଙ୍କ ସହିତ ଏହି ଫଟୋରେ ପୋଜ୍ ଦେବାବେଳେ ଜାହ୍ନବୀ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ବୋନୀଙ୍କର ଏଭଳି ଏକ ଥଟ୍ଟା କରିବା ଅନ୍ଦାଜ ଏବେ ଭାଇରାଲ ହେଉଛି, ଯେଉଁଥିରେ କି ବୋନୀ ପାପରାଜିଙ୍କୁ ପଚାରିଥିଲେ, ଆମେ ଭାଇ ଭଉଣୀ ପରି ଲାଗୁଛୁ ନା? ଏତିକି ନୁହେଁ, ପୁଣି ଥରେ ସେ କହିଥିଲେ, ଆରେ କହୁନ ଭାଇ, ଭାଇ ଭଉଣୀ ଲାଗୁ କି ନାହିଁ କୁହ। କେବଳ ଏତିକି ନୁହେଁ, ସେ ପୋଜ୍ ଦେବା ସମୟରେ ବାପା ବୋନୀ କପୁରଙ୍କର କଲର ଠିକ୍ କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ବାପ ଝିଅଙ୍କର ଏହି କ୍ୟୁଟ୍ ଭିଡିଓକୁ ଲୋକମାନେ ଖୁବ୍ ପସନ୍ଦ କରୁଥିବା ବେଳେ ସେୟାର ମଧ୍ୟ କରୁଛନ୍ତି। ତେବେ ଏଠାରେ ଜାହ୍ନବୀ ପ୍ରଥମ ଥର ପାଇଁ ଏକ ବୋନୀ କପୁରଙ୍କ ପ୍ରଡକ୍ସନ ଫିଲ୍ମରେ କାମ କରିଛନ୍ତି। ଏଠାରେ ମିଲି ଚଳଚ୍ଚିତ୍ର ହେଉଛି 2019 ମାଲାୟାଲମ ଚଳଚ୍ଚିତ୍ର ହେଲେନର ହିନ୍ଦୀ ରିମେକ୍। ତେବେ ବୋନୀ କପୁରଙ୍କର ଏହି ମିଲି ଫିଲ୍ମ 4 ନଭେମ୍ବର 2022ରେ ରିଲିଜ୍ ହେବାକୁ ଯାଉଛି। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchisee outlet ପାଇଁ ଯୋଗାଯୋଗ କରନ୍ତୁ।